ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାୟଗଡା ପୋଲିସକୁ ବଡସଫଳତାରାୟଗଡା ପୋଲିସକୁ ଏକ ବଡ଼ ଧରଣର ଲକ୍ଷାଧିକ ଟଙ୍କାର 24 ଘଣ୍ଟା ମଧ୍ୟରେ ପର୍ଦାଫାଶ କରିଥିବା ଜଣାପଡ଼ିଛି। ରାୟଗଡ଼ା ସ୍ଥିତ ରୋହିତ କଲୋନୀର ସିକ୍ସ ଲାଇନ୍ରେ ଥିବା ଏକ ପୂଜାରୀଙ୍କ ଘରୁ 30 ଲକ୍ଷ ଟଙ୍କା ଚୋରି ହୋଇଥିବା ବିଷୟରେ ପୂଜକ ବି ବିଶ୍ୱଗଣପତି ଶର୍ମା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ରାୟଗଡ଼ା ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲା ଏସ୍ପି, ଏସ୍ଡିପିଓ ଏବଂ ଥାନା ଆଇଆଇସି ମିଳିତ ଭାବେ ପୋଲିସ ସାଇଣ୍ଟିଫିକ୍ ଦଳ ଓ ଅନୁସନ୍ଧାନ କୁକୁର ସହ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରୁ କରୁ ପୋଲିସର ସନ୍ଦେହ ପୂଜକ ଉପରେ ପଡ଼ିଥିଲା। ଶେଷରେ ପୋଲିସର ଭୟରେ ସତକଥା ବାହାରିଥିଲା। ଅଭିଯୋଗକାରୀ ନିଜେ ଚୋରି କରିଥିବା ସ୍ୱୀକାର କରିବା ପରେ 30 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିଲେ। ଏହି ସଫଳତା ପାଇଁ ପୋଲିସ ବିଭାଗକୁ ବହୁ ସ୍ଥାନୀୟବାସୀ ବହୁ ପ୍ରଶଂସା କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।